ମୁଁ ଆଜି ଆପଣମାନଙ୍କ ସହିତ ମୁଗ ଡାଲିର ଦୋସାର ରେସିପି ସେୟାର କରିବି ଆଉ ତା ସହିତ ଗୋଟେ ଚଟଣିର ରେସିପି ବି ସେୟାର କରୁଛି। ଏ ଦୋସାଟି ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ମଧ୍ୟ ସେତିକି ଇଜି ଆଉ ଦେହ ପାଇଁ ମଧ୍ୟ ବହୁତ ହିତକର। ଆକୁ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଯେଉଁଥିରେ ହେଲେ ବି ବନେଇକି ଖାଇପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଠିକ୍ସେ ବନେଇ ପାରିବେ। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି ଗୋଟେ ବଡ଼ ପାତ୍ରଟେ ନେଇଛି। ଏଠି ମୁଁ ମୁଗ ଡାଲି ରଖିଛି, ଚୋପା ଛଡ଼ା ମୁଗ ଡାଲି। ଏଠି ମୁଁ 1.5 କପ୍ ମୁଗ ଡାଲି ପକାଉଛି। ଏଇଟା 300 ଗ୍ରାମର ଡାଲି ଅଛି। ଆପଣ ଚାହିଁଲେ ଚୋପା ଲଗା ମୁଗ ଡାଲି ବି ନେଇପାରିବେ, ତାକୁ ବତୁରେଇକିରି ତାର ଚୋପା ଛଡ଼େଇକି ନେଇପାରିବେ। ଏଠି ମୁଁ ଅରୁଆ ଚାଉଳ 100 ଗ୍ରାମର ଅରୁଆ ଚାଉଳ ଲଗାଉଛି, ଅଧା କପ୍ର ଅରୁଆ ଚାଉଳ। ଦେଢ଼ କପ୍ ଜାଇରେ ଅଧା କପ୍ ଅରୁଆ ଚାଉଳ ମୁଁ ଏଠି ପକାଇଲି। ତାକୁ ଭଲ କି ଘଷିକି ଧୋଇବା, ଯେମିତି ତାର ମଇଳା ପାଣିଟା ପୁରା ବାହାରିଯିବ। 3ରୁ 4 ଥର ତାକୁ ଭଲସେ ଘଷିକି ଧୋଇଦେବା। ଦେଖନ୍ତୁ କେତେ ୟେଲୋ ୟେଲୋ ପାଣିଟା ବାହାରୁଛି, ସେଇଟା ଯେମିତି ନ ବାହାରିବ ଭଲ କି ତାକୁ ମୁଁ ଘଷିକି ଧୋଇ, ଦେଖନ୍ତୁ ସଫା ପାଣିରେ ବତୁରେଇ ଦେବି। ଏବେ 4-5 ଘଣ୍ଟା ପୁରା ବତୁରେଇ ଦେବା ଏଟାକୁ, ଯେମିତି ଜାଇ ଆଉ ଚାଉଳ ଭଲସେ ଭେଦିଯିବ। ଦେଖନ୍ତୁ 5 ଘଣ୍ଟା ହେଇଗଲାଣି, ପୁରା ଜାଇ ଚାଉଳ ଭଲସେ ମୋର ଭେଦିଗଲାଣି। ଆକୁ ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପୁରେଇ ବାଟିଦେବା ଏଟାକୁ। ଏଇଟା ଆପଣ ବନେଇକି ବି ସାଙ୍ଗେ ସାଙ୍ଗେ ଖାଇପାରିବେ, ଏଇଟା ରଖିକି ଫର୍ମେସନ୍ ହେବା ଦରକାର ନାହିଁ। ଏଇଟା ବହୁତ ଇଜି ବି ବନେଇବା। ଯେଉଁମାନେ ଦୋସା ବନେଇ ପାରୁନାହାନ୍ତି, ଏଇଟା ତାଙ୍କ ପାଇଁ ବହୁତ ଇଜି, ସେଇଟା ଆରାମସେ ଏଇଟା ବନେଇ ପାରିବେ। ଏବେ ମୁଁ ସେ ସବୁ ବାହାର କରିଦେଉଛି। ଦେଖନ୍ତୁ ପୁରା ବାଟି ହେଇଗଲାଣି। ଏଇଟା ବି ଜଲ୍ଦି ବାଟି ହେଇଯିବ, ବେଶୀ ସମୟ ଲାଗିବନି ଆପଣଙ୍କୁ ବାଟିବା ପାଇଁ। ଏବେ ସବୁଯାକ ଇଏ ମୁଁ ବାହାର କରିଦେଲି। ତାକୁ ଧୋଇ ଧାଇ ଅଧା କପ୍ ପାଣି ଦେଉଛି। ବେଶୀ ପାଣି ବି ୟୁଜ୍ କରିବେନି ବାଟିବାରେ, ଯେତିକି ବାଟିବା ପାଇଁ ଦରକାର ସେତିକି ପାଣି ଦେବେ। ମୁଁ ଟୋଟାଲ କପ୍ ଭିତରେ ପାଣି ଦେଇଛି। ଏଠି ମୁଁ ଲୁଣ ଟିକେ ପକାଇଲି, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲସେ ମିକ୍ସ କରିଦେବା 2 ମିନିଟ୍ ପାଖାପାଖି। ଆକୁ ଭଲ କି ଫେଣ୍ଟି ଦେବା। ଫେଣ୍ଟି ଦେଇକି ଆକୁ ମୁଁ ରଖିଦେଉଛି। ଏବେ ଚଟଣି ତା ଭିତରେ ବନେଇବା। 15 ମିନିଟ୍ ପାଖାପାଖି ମୁଁ ଏଟାକୁ ରଖିଦେଉଛି। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ବି ଏଟାକୁ ବାଟିକି ବନେଇ ପାରିବେ। ଏଠି ମୁଁ ଗୋଟେ କଡ଼େଇ ବସେଇଛି, ଗୋଟେ ଛୋଟ ଚାମଚ ମୁଁ ଏଠି ରିଫାଇନ୍ ତେଲ ଦେଇଛି। ବୁଟ ଡାଲି ଏଠି 4 ବଡ଼ ଚାମଚ ମୁଁ ବୁଟ ଡାଲି ଦେଇଛି। ଏଇଟା ଟିକେ ଏମିତି ଲୋ ଫ୍ଲେମ୍ରେ ହିଁ ଭାଜିବା, ହାଇ ଫ୍ଲେମ୍ ଦେବେନି ଏଠି। ଏଠି ମୁଁ ଅଧା ଇଞ୍ଚର ଅଦା ଦେଉଛି, ଗୋଟେ କଞ୍ଚା ଲଙ୍କା ଦେଉଛି, ଆଉ ଟିକେ ଜିରା ଏମିତି ପକାଉଛି, ଅଧା ଛୋଟ ଚାମଚରୁ କମ୍। ଏଠି ମୁଁ 5-6ଟା ରସୁଣ ପାଖୁଡ଼ା ପକାଉଛି। ତାକୁ ଲୋ ଫ୍ଲେମ୍ରେ ଆମେ ପୁରା ଭାଜିବା। ଏବେ ଭଲକି ଭାଜିବା। ଦେଖନ୍ତୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଡାଲିଟା ଭାଜିବା। ଏଠି 2 ବଡ଼ ଚାମଚ ମୁଁ ବାଦାମ, ଚିନା ବାଦାମ ଦେଲି, ଭଜା ବାଦାମ। ଆପଣଙ୍କ ପାଖରେ ଭଜା ନଥିବ ଯଦି ଆପଣ ବାଦାମ, କଞ୍ଚା ବାଦାମ ଭାଜିକି ପକାଇ ପାରିବେ। ଏଠି ମୋ ପାଖରେ ଭଜା ବାଦାମ ଥିଲା, ମୁଁ ତ ସେଥିପାଇଁ ଏଇଟା ପକାଇଦେଲି। ଆପଣ ଚାହିଁଲେ ଏଠି ନଡ଼ିଆ ବି ଆଡ଼୍ କରିପାରିବେ। ମୁଁ ବିନା ନଡ଼ିଆରେ ଏଇଟା ବନାଉଛି ଆଜି। ଏବେ ମୁଁ ସବୁ ଗ୍ରାଇଣ୍ଡର ଜାର୍ରେ ପକାଇ ଦେଉଛି। ପାଣି ଅଧା କପ୍ ଦେଇଦେବେ। ଏଠି ବାଟିବା ପାଇଁ ଟିକେ ପାଣି ଅଧିକା ଲାଗିବ, ମୁଁ ଏଠି ଅଧା କପ୍ ଦେଇଛି, ଦରକାର ହେଲେ ପଛରେ ଦେଇକି ବାଟିବି। ଲୁଣ ପକାଇଦେବେ। ଆକୁ ଗୋଟେ ବଢ଼ିଆ ପେଷ୍ଟ କରିଦେବା। ଦେଖନ୍ତୁ ପୁରା ଭଲ କି ବାଟି ହେଇଗଲାଣି। ତାକୁ ମୁଁ ବାହାର କରିଦେଉଛି, ଗୋଟେ ବାଉଲକୁ ସବୁ ବାହାର କରିଦେଉଛି। ଦେଖନ୍ତୁ ଚଟଣି ଆମର ବାଟି ହେଇଗଲାଣି। ଗ୍ରାଇଣ୍ଡର ଗିନା ଧୋଇ ଧାଇ ସବୁ ପାଣି ଟିକେ ଦେଇଦେଉଛି। ଏ ଦୋସାରେ ଏଇ ଚଟଣିଟା ବହୁତ ବଢ଼ିଆ ଲାଗିବ। ଥରେ ଆପଣ ଏମିତି ଚଟଣି ସହିତ ଦୋସା ବନେଇକି ଦେଖନ୍ତୁ, ବହୁତ ବି ଇଜି ବନେଇବା। ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗୁଛି। ଏବେ ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇଛି। ଗୋଟେ ବଡ଼ ଚାମଚ ମୁଁ ଏଠି ତେଲ ଦେଇଛି, ଗୋଟେ ଶୁଖିଲା ଲଙ୍କା ଦେଲି ଆଉ ଗୋଟେ ଛୋଟ ଚାମଚ ସୋରିଷ ଦେଇଛି। ହିଙ୍ଗୁ ଟିକେ ପକାଉଛି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ହିଙ୍ଗୁ ଦେଲେ। ଏଠି ମୁଁ ଗ୍ୟାସ୍ ବନ୍ଦ କରିଦେବା ଆଉ ଭୃସଙ୍ଗ ପତ୍ର ଟିକେ ପକାଇ ଦେଉଛି। ଏବେ ତଡ଼କାଟା ନେଇକି ଚଟଣିରେ ପକାଇଦେବା। କିନ୍ତୁ ତଡ଼କା ଦେଲେ ଆହୁରି ଟେଷ୍ଟି ଲାଗିବ ଚଟଣି। ଏଇଟା ଟିକେ ମୁଁ ଘୋଡ଼େଇ ଦେଉଛି, ବାସ୍ନାଟା ପଳେଇବ ନହେଲେ ନାହିଁ।
ଗୋଟେ ମିନିଟ୍। ଦେଖନ୍ତୁ, ଚଟଣି କେତେ ବଢ଼ିଆ ଦେଖାଯାଉଛି। ଆମର ଚଟଣିଟା ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ, ଚଟଣି କେତେ ବଢ଼ିଆ ଦେଖାଯାଉଛି। ଆକୁ ଏବେ ଆମେ ସାଇଡ଼ରେ ରଖିଦେଇ ଦେଖିବା ବ୍ୟାଟର୍ କେମିତି ହେଇଛି। ଦୋସା ବ୍ୟାଟର୍କୁ ଦେଖିବା। 15 ମିନିଟ୍ ଉପରେ ହେଇଗଲାଣି। ଏଠି ମୁଁ ଭୃସଙ୍ଗ ପତ୍ର କିଛି ଆଡ଼୍ କଲି, କାଟିକି ପକେଇଛି ଏଠି, ବହୁତ ଭଲ ବାସ୍ନା ହେବ ବୋଲି। ଆଉ ଭଲ କି ଏଟାକୁ ଗୋଳେଇ ଦେବି। ଚାଲନ୍ତୁ, ଆମେ ଦୋସା ବନେଇବା ଏବେ। ଏଠି ଗୋଟେ ତାୱା ମୁଁ ଗରମ କରି 2-3 ଡ୍ରପ୍ ତେଲ ଏମିତି ପକାଉଛି। ଏଠି ପାଣି ଟିକେ ଏମିତି ଛିଞ୍ଚି ଦେଇକି ସେ ଗୋଟେ କପଡ଼ାରେ ପୋଛି ଦେଉଛି। କପଡ଼ା ୟା ଟିସୁ ପେପର୍, ଆପଣ ଯେଉଁଥିରେ ବି ଏଇଟା ପୋଛି ପାରିବେ। ତାୱାଟା ସଫା ହେଲା ପରେ ମୁଁ ଏଠି ଗୋଟେ ଫୁଲ୍ ଚାମଚ ଦେଇଛି ପିଠଉ ଦେଇକି ତା ଭଲସେ ଏମିତି ଗୋଳେଇ ଗୋଟେ ଡିରେକ୍ସନରେ ଏମିତି ଗୋଲ ଗୋଲ ବୁଲେଇବେ, ଦୋସା ଭଳିଆ ପୁରା ପତଲାକିରି କରିବେ। ଏଠି ମୁଁ କାଟିକି ରଖିଛି କିଛି ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଏଇଟା ପକାଉଛି ଉପରେ ଟିକେ ପକାଇଲେ ବହୁତ ଭଲ ବାସ୍ନା ହେବ। ଭୃସଙ୍ଗ ପତ୍ର ପକାଇଲି, ପିଆଜ ଟିକେ ଟିକ ଟିକ କାଟିକି ପିଆଜ ରଖିଥିଲି ପକାଇଲି। କଞ୍ଚା ଲଙ୍କା ବି ଟିକେ ପକାଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ, ପିଲାମାନେ ଯଦି ଖାଉନଥିବେ। ଗୋଟେ ଚାମଚ ତେଲ ଦେଲି, ରିଫାଇନ୍ ତେଲ। ଏଇଟା ଟିକେ ମିଡ଼ିୟମ୍ ଫ୍ଲେମ୍ରେ କରିବା। ଗୋଟେ ମିନିଟ୍ ଭିତରେ ହିଁ ଏଇଟା ହେଇଯିବ, ବହୁତ ଜଲ୍ଦି ଜଲ୍ଦି ହେଇଯିବ, ବେଶୀ ସମୟ ବିଲକୁଲ ବି ଲାଗିବନି। ଘରକୁ କିଏ ଗେଷ୍ଟ ଆସିଲେ ବି ଆପଣ ଏଇଟା ବନେଇକି ଦେଇପାରିବେ, ବହୁତ ହି ଟେଷ୍ଟି ବି ଲାଗିବ। ଦେଖନ୍ତୁ, ଏମିତି ଫୋଲ୍ଡ କରିଦେବେ। ପୁରା ଦୋସା ଭଳିଆ ଦେଖାଯାଉଛି ନା ଏଇଟା? ଆପଣ ଜାଣିପାରିବେନି ଏଇଟା ଇଏ ମୁଗ ଡାଲି ଦୋସା ବୋଲି। ବହୁତ ଟେଷ୍ଟ ବି ବହୁତ ବଢ଼ିଆ। ଆପଣ ଥରେ ନିଶ୍ଚୟ ଏଇଟା ବନେଇକି ଦେଖନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ କେମିତି ହେଇଛି ବୋଲି। ମୁଁ ଏବେ ଗରମା ଗରମ ଦୋସାକୁ ଚଟଣି ସହିତ ସର୍ଭ କରୁଛି। ଆପଣ ଏଇଟା ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.